ଦେଖୁନ୍, ତାଙ୍କର ବାପା 45,000 ଜିତିଲେ, ଆମର ଝିଆ ଦୀପାଲି 48,000 ଭୋଟରେ ଜିତିଛେ। ତତ୍ ସଙ୍ଗେ ସଙ୍ଗେ ଆମର ଯେନ୍ ସିମ୍ପାଥି ଭୋଟରେ ଅଛେ, ସବୁ ଦୀପାଲି ତାର ନିଜର ଉପରେ ନେଇଗଲା, ଆମର ଲୋକର ବିଶ୍ୱାସ ଜିତିଗଲା ଆଉ ସେ ବିପୁଳ ପରିମାଣରେ ଜିତିଛେ। ସେଥିର୍ ଲାଗି ଆମେ ବହୁତ ଖୁସି। ଆଉ ଆମର ବିଜେଡି ମାନେ ଇଏ ମାନେ ଛାମୁଆରେ ସବୁ ଆଜି ଖୁସି ଅଛନ୍ତି।
ଆମକୁ ବହୁତ ଖୁସି ଲାଗୁଛେ। ଆମେ ବ୍ରଜରାଜନଗରରୁ ଆସିକରି ଆମର ଦୀପାଲି ମ୍ୟାଡ଼ାମ୍ ଲାଗି ଇନ ଆମେ କ୍ୟାମ୍ପେନ୍ କରିଥିଲୁ ଆଉ ତାଙ୍କର ଜିତିରେ ଆମେ ବହୁତ ଖୁସି ଅଛୁ। ଆମକୁ ଆଶା କରୁଛୁଁ କି ସେ ଆମର ମହିଳାମାନଙ୍କର ଲାଗି ବହୁତ କିଛି ଆଗକେ କରବେ। ଝାରସୁଗୁଡ଼ାବାସୀ ପ୍ରଥମ ଥର ଗୋଟେ ମହିଳା ବିଧାୟକ ପାଇଛନ୍, ସେଥିର୍ଲାଗି ଝାରସୁଗୁଡ଼ାବାସୀ ବି ବହୁତ ଖୁସି ଅଛନ୍, ଆମେ ବି ବହୁତ ଖୁସି ଅଛୁ। ଆଉ ଆମେ ଆଶା କରୁଛୁଁ, ତାଙ୍କର ଉପରେ ବହୁତ ଆଶା, ସେ ଆମର ମହିଳାମାନଙ୍କର ବହୁତ କିଛି ଉନ୍ନତି କରବେ, ବହୁତ କିଛି କରବେ।
ଆମେ ବହୁତ ଖୁସି। ବହୁତ ଖରାରେ ବହୁତ ମେହନତ କରିଥିଲୁ, ସବୁ ପିଲାମାନେ ବହୁତ ମେହନତ କରିଥିଲେ। ଆମେ ତ ଆଶା କରିଥିଲୁ, ଆମେ ପୁରା କନଫର୍ମ ଥିଲୁ କି ଆମେ ଏତ୍କି ଭୋଟରେ ଜିତିମୁ, 50,000 ପାଖାପାଖି ଭୋଟରେ ଜିତିମୁ। ଆମେ ବହୁତ ଖୁସି ଅଛୁ।
ଆଉ ତାମାନେ ନବ ଦାସ ଆଉ ନବୀନ ପଟ୍ଟନାୟକର ବିକାଶର ମୂଳଧାରା ଯେନ୍ଟା ଅଛି, ସେ ବିକାଶର ମୂଳଧାରା ଲାଗି ଆଜି ଦୀପାଲି ଏତ୍କି ଭୋଟରେ ବହୁତ ଆଗେଇଛନ୍। ଆମର 1,07,003 ଭୋଟ ହେଇଛେ। ଏଇଟା କମ୍ ମାଇନେ ନୁହେଁ। ମାନେ ଝାରସୁଗୁଡ଼ାରେ ଯେନ୍ ନୂତନ ବିକାଶର ସ୍ୱପ୍ନ ଦେଖିଥିଲେ ନବ ଦାଦା, ସେ ସ୍ୱପ୍ନ ସାକାର ହେବା ବୋଲିକି ଲୋକ ଭୋଟ ଦେଇଛନ୍। ଇଟା ତ ମ୍ୟାଡ଼ାମ୍ ଟ୍ରେଲର, 2024ରେ ଫିଲ୍ମ ବି ଏକା ଦେଖବା, ଝାରସୁଗୁଡ଼ା ମାନେ ଫିଲ୍ମ ଦେଖବା। ଆଜି ଆମେ 50,000 ଭୋଟରେ ଜିତିଛୁ, 2024ରେ 70 ପ୍ଲସ୍ ହେବା। ବହୁତ ଏକ୍ସାଇଟେଡ଼ ମ୍ୟାଡ଼ାମ୍, କହିନି ହେବା। ଆପଣ ଦେଖୁଥିବେ କେନ୍ତା ମାନେ ବାଣ ଫାଣ ମାନେ ବି ଫୁଟୁଛେ, ମାନେ କହିବାର ଖୁସିର ସୀମା ନାଇନ, ଖୁସି ବୟାନ କରି ହେବା।
ଆଜି ଝାରସୁଗୁଡ଼ାବାସୀର ଏଇଟା ପ୍ରଚୁର ମାତ୍ରାରେ ଜିତ ଅଛେ। ଝାରସୁଗୁଡ଼ାବାସୀର ଜିତ, ଝାରସୁଗୁଡ଼ା ନୂତନ ନିର୍ମାଣର ଜିତ ଅଛେ। ଝାରସୁଗୁଡ଼ା ଲାଗି ସ୍ୱର୍ଗୀୟ ନବ ଦାସ ଆଉ କିଶୋର ମହାନ୍ତି ଯେନ୍ ଡେଭଲପମେଣ୍ଟ କରୁଛନ୍, ତାର ଜିତ ଅଛେ। ଏଇଟା ନବୀନ ପଟ୍ଟନାୟକର ମହିଳା ପ୍ରତି ସେଟାର ଜିତ ଅଛେ। ବହୁତ ଖୁସି ଲାଗୁଛି। ଝାରସୁଗୁଡ଼ା ଏବେ ଆଉ ଆମର ଡେଭଲପମେଣ୍ଟଟା ଆଉ ଚାଲୁଥିବ। ଝାରସୁଗୁଡ଼ାର ମଙ୍ଗ ଯେ ଡେଭଲପମେଣ୍ଟର ମଙ୍ଗ ସେ ଆଉ ପ୍ରଚୁର ମାତ୍ରାରେ ଚାଲିବ।